ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କାର୍ତ୍ତିକ ମାସ ଆରମ୍ଭ ହେଉଛି ଆଜିଠୁ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଏବେ ଚାଲିଛି। ଆଜି ହେଉଛି ପ୍ରତିପଦା। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ କୁହାଯାଏ ଧର୍ମ ମାସ। ଏଇ କାର୍ତ୍ତିକ ମାସରେ ସ୍ନାନ ମହାପୁଣ୍ୟ ଥାଏ। କାର୍ତ୍ତିକ ସ୍ନାନ ଏଥିପାଇଁ ଥାଏ, ସାଇଣ୍ଟିଫିକାଲି, ମେଡ଼ିକାଲି, ଆଷ୍ଟ୍ରୋଲୋଜିକାଲି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ, ସୂର୍ଯ୍ୟ ଏବେ ନୀଚରେ ଅଛନ୍ତି, ବହୁତ କମ୍ ସମୟ ପାଇଁ ଆସିବେ, ତେଣୁ ଜଲ୍ଦି ସନ୍ଧ୍ୟା ହେଇଯିବ, ଅଧିକ ସମୟ ଆପଣଙ୍କୁ ମିଳିବ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ତା ପୂର୍ବରୁ ବହୁତ କର୍ମ କରିଦେବେ, ତାମାନେ ଅଧିକ ସମୟ ଆପଣ ପାଇଲେ। ଯେ ସୂର୍ଯ୍ୟ ଉଦୟ ପରେ ଡେରିରେ ସ୍ନାନ କରିବ, ଦିନରେ ବହୁତ କମ୍ ସମୟ ମିଳିଲା। ଏଠୁ ସୂର୍ଯ୍ୟ ବହୁତ ପାୱାରଫୁଲ୍ ଥିଲାବେଳେ ଆମେ କାମ କରିବାକୁ ଇଚ୍ଛା ହୁଏ, will power strong ଥାଏ। ସେଥିପାଇଁ କି ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ବହୁତ ଦିନର ବହୁତ ସମୟ ସେ ନେଇଯିବେ ଆଉ ଏନର୍ଜି ଟିକେ ମିଳିବ। ଆଷ୍ଟ୍ରୋଲୋଜିକାଲି ରବି ନାରାୟଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ଜଳ ଅର୍ପଣ କଲେ ରବିଙ୍କର, ଯେଉଁମାନଙ୍କର ନୀଚରେ ଅଛନ୍ତି, ଭଲରେ ନାହାନ୍ତି, କିମ୍ବା ଯେଉଁମାନଙ୍କର ଭଲରେ ବି ଅଛନ୍ତି, ରବି ନାରାୟଣ ଏବେ ଇଟସେଲ୍ଫ ନିଜେ ବି ଏବେ ଅଛନ୍ତି, ନୀଚରେ ଅଛନ୍ତି, ନିଜ ଭଙ୍ଗ ହେବ, ଆଶୀର୍ବାଦ ମିଳିବ, ଲାଇଫର ବହୁତ କାମ ରେକ୍ଟିଫାଏ ହେଇଯିବ। ହେଲ୍ଥ ଇସ୍ୟୁ ଆସିଥାଏ ଏଇ ସମୟରେ, ହେଲ୍ଥ ଇସ୍ୟୁ ଓଭର ହେବ ଆଉ ଆର ବହୁତ ଉଚ୍ଚ ଫଳ ମିଳିବ ମେଷ ଘରକୁ। ଏଣୁ ମେଷ ଘର ଯେଉଁମାନଙ୍କର ଯେଉଁ ଘର ଅଛି, ସେଇ ଘର ଉଚ୍ଚ ଫଳ ପାଇବେ, ଉଚ୍ଚ ଫଳ ମିଳିବ ସେଇମାନଙ୍କୁ ଯେଉଁମାନେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଆଉ ସ୍ନାନ କରିକି ଅର୍ଘ୍ୟ ଅର୍ପଣ କରିଥାନ୍ତି। ତେଣୁ ସୂର୍ଯ୍ୟନାରାୟଣ ଆଶୀର୍ବାଦ ଦେଇଥାନ୍ତି, ଏନର୍ଜି ଦେଇଥାନ୍ତି, ପଜିଟିଭ ପାୱାର ଦେଇଥାନ୍ତି ଏକଦମ ମର୍ଣ୍ଣିଂ ଆୱାରରେ। ତେଣୁ ଯଦି ଆପଣ ସେଥିପାଇଁ କି ଧର୍ମଶାସ୍ତ୍ରରେ ଲେଖା ହେଇଛି, ଯଦି କାର୍ତ୍ତିକ ସ୍ନାନ କରିବେ, ରବିଙ୍କର ନୀଚ ଫଳ ମଧ୍ୟ ଦୂର ହେବ, ଆଷ୍ଟ୍ରୋଲୋଜିକାଲି ଦୂର ହେବ, ଧର୍ମଶାସ୍ତ୍ର ଅନୁସାରେ ଦୂର ହେବ, ମେଡ଼ିକାଲ ଅନୁସାରେ। ରବି ହେଉଛନ୍ତି ଆମର ଆତ୍ମାକାରକ, ଆମର ବଡ଼ିର ସବୁ ଏନର୍ଜି। ଇଏ ଏଇ ସମୟରେ ଲୋ ଏନର୍ଜି ହେଇଥାଏ। ଆଉ ଯିଏ ନେଚୁରାଲି ଯିଏ ଜଲ୍ଦି ଗାଧେଇବ, ବହୁତ ତାର ଟାଇମ୍ ମିଳିଯିବ, ଅଲଗା କାମ ସବୁ ସ୍ପିଡ଼ କରିଯିବ, ଦିନ ତାକୁ ଅଧିକ ସମୟ ମିଳିବ। ତେଣୁ ଏନର୍ଜେଟିକ୍ ରହିବ। ଏନର୍ଜେଟିକ୍ ରହିବା ପାଇଁକି, ହେଲ୍ଥ ଭଲ ରହିବା ପାଇଁକି ଏବେ କାର୍ତ୍ତିକ ସ୍ନାନ କରନ୍ତୁ। କରିକି ବାହାରକୁ ଯିବେ, ବାହାର ହାୱା ନେବେ, ସୂର୍ଯ୍ୟ କିରଣ ବଡ଼ିରେ ପକାଇବେ, ସୋଲାର ଏନର୍ଜି ମିଳିଲେ ଆପଣଙ୍କର ଆତ୍ମଶକ୍ତି ବୃଦ୍ଧି ହେବ, ଯେଉଁଟାକି ବହୁତ ପାୱାରଫୁଲ୍। 18 ଅକ୍ଟୋବର ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି ଆଜି 1:30 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଅଶ୍ୱିନୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:42, ସୂର୍ଯ୍ୟାସ୍ତ 5:20। ଆଜିର ଶୁଭ ସମୟ 5:45ରୁ 6:32, 7:18ରୁ 8:40, 11:54ରୁ 2:58, 3:45ରୁ 5:17, ସନ୍ଧ୍ୟା 6:07ରୁ 8:24। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 10:05ରୁ 11:31, କାଳବେଳା 10:05ରୁ 11:31, ବାରବେଳା 8:40ରୁ 10:05। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ୱାଣ୍ଡରଫୁଲ୍ ଡେ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଖାଦ୍ୟ ଭଲ ମିଳିବ, ଉପହାର ମିଳିବ, କାମ ଭଲରେ ହେଇଯିବ। ଏକ ନୂଆ ଫେଜ୍ ଯେମିତି ଆରମ୍ଭ ହେଲା, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ପାଦରେ ମୋଡ଼ି ହେଇଯିବା, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ହେବ, ଭଲ ଦିଗରେ ହେବ। ଆଜି କିଛି ନିଜକୁ ଚେଞ୍ଜ କରିବେ, ନିଜର ନୂଆ ସ୍କିଲ୍ ବାହାରିବା ପାଇଁକି କିଛି ଷ୍ଟେପ୍ ନେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଏକ ଖୁସି ଉତ୍ସାହ ଆଜି ମିଳିଯିବ, ଉଦ୍ଦୀପନା ମିଳିଯିବ। ଆପଣଙ୍କର କଣ୍ଟାକ୍ଟ ବହୁତ ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ, ବହୁତ ଲାଭ ମିଳିବ ବିଜନେସମ୍ୟାନ୍ ପାଇଁକି। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି କମଳା ରଙ୍ଗ।
କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ଆଜି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଏହା ସତ୍ତ୍ୱେ ଆପଣ ଆଜି କୌଣସି କାମକୁ ଦେଖିକି କରିବାକୁ ପଡ଼ିବ, ନଚେତ ଆଜି କ୍ୟାରିୟର ରିଲେଟେଡ଼ କିଛି ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁକି। ଆଜି କିଛି ମିଠା ପ୍ରସାଦ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ବି ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଆଜି ଗୋଟେ କିଛି ଭଲ କାମ ହେବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ଚିଡ଼ି ପାରନ୍ତି, ବିରକ୍ତ ହେଇପାରନ୍ତି। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କିଛି ସିଚୁଏସନ୍ ବିଗିଡ଼ିଯିବ। ଆପଣଙ୍କର ପାଇଁ ଆଜି କିଛି ବାଧା ହେବା କିମ୍ବା କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ଆଉ କିଛି ହେବ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି କିଛି ସତକୁ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଯାତ୍ରା ଭଲ ରହିବ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ। କିଛି ମନରେ କିଛି କଷ୍ଟ କି ଗୋଟେ କିଛି ପୀଡ଼ା ଥିଲା, ଇଏ ଆଜି ଦୂର ହେବ। ଆଜି ଆପଣଙ୍କ ପାଇଁକି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଭଲ ବି ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆଜି ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଅଯଥା କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବେ, ଅର୍ଥାତ ଅଯଥା କଳିରେ ପଶିଯିବେ। ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଟ୍ରିଟମେଣ୍ଟ କରିପାରନ୍ତି। ଆଜି କାହାକୁ ସର୍ଭିସ୍ ଦେବେ, ମାଆଙ୍କ ସହିତ କନେକ୍ଟ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଟେନସନରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ଭଲରେ ହେଇଯିବ। କୌଣସି ଅତି ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ଭଲ ରହିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ। ଆଜି ଭଲ ଦିନ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହେଉଛି ରେଡ଼୍ କଲର୍। ମକର ରାଶି, ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ସଜାଡ଼ି ନିଅନ୍ତୁ। ଆଜି କିଛି ଷ୍ଟେପ୍ ନିଅନ୍ତୁ। ମାଆଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି, କିନ୍ତୁ ବିଚାର କରିକି କରିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିପାରନ୍ତି କିମ୍ବା ରିପେୟାର କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ କହିବେ, ଶୁଣେଇବେ, ଭାଷଣ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ନୂଆ ଖୁସି ଉତ୍ସାହ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଦସ୍ତଖତ କରିପାରନ୍ତି। ଆପଣଙ୍କର ନିଜ ନାଁକୁ ଲେଖିବେ, ସାଇନ୍କୁ ସଜାଡ଼ିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜେ ଅନୁସାରେ କରିନେବେ। ଆଜି ପେପର ଡକୁମେଣ୍ଟ କାମ ବି ହେଇଯିବ। ସର୍ଟ ଡିଷ୍ଟାନ୍ସ ଆଜି ବ୍ୟୁଟିଫୁଲ୍ ରହିବ। ଆଜି ରୋମାଞ୍ଚକର ରହିବ। ଆଜି କିଛି ମୁମେଣ୍ଟ ଆପଣଙ୍କର ଆଜି କିଛି ଭଲ ମେସେଜ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଆଜି ବିଗିଡ଼ିଯିବ। ବହୁତ ସ୍ୱପ୍ନ ଦେଖିପାରନ୍ତି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି କରନ୍ତୁ, ଅଦରୱାଇଜ୍ ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦେବା ବହୁତ ଭଲ ରହିବ। ଯାତ୍ରା ବି କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ସ୍ନାନ ଜଳରେ କର୍ପୂର, ଗଙ୍ଗା ଜଳ, ଲୁଣ ପକାଇକି ସ୍ନାନ କରନ୍ତୁ। କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ, ଦାନ କରନ୍ତୁ, ବାସ୍ନା ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ, ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣ ଘର, ଦୋକାନ, ଅଫିସ୍ ଏଇସବୁ ଜାଗାରେ ଆପଣ ଯେଉଁ ମୁଖ୍ୟ ଦ୍ୱାରରେ ଜଳ ରଖୁଛନ୍ତି, ସେଥିରେ କିଛି କର୍ପୂର ଆଉ କିଛି ଗୋଲାପ ଜଳ ପକାଇ ଦିଅନ୍ତୁ। ଆଜି ଗୋଲାପ ଜଳରେ ନିଜେ ମୁହଁ ଧୁଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।